ହାଇ ଫ୍ରେଣ୍ଡସ୍, ଏବେ ଆଉ ଏକ ବଡ଼ ଖବର ରହିଛି ଦଶମ ଶ୍ରେଣୀ ପାସ୍ କରିଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ। ଏହି ଖୁସି ଖବରଟି ଆଣିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ତ କ'ଣ ରହିଛି ଅପଡ଼େଟ୍ ଜାଣିବା ଫ୍ରେଣ୍ଡସ୍ ଏହି ଭିଡ଼ିଓରେ। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଉପରେ ମଧ୍ୟ କ୍ଲିକ୍ କରିନିଅନ୍ତୁ। ଫ୍ରେଣ୍ଡସ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସମ୍ପୂର୍ଣ୍ଣ ଫ୍ରି ଅଟେ। ଯେତେବେଳେ ବି ଭିଡ଼ିଓ ଅପଲୋଡ଼ ହେବ, ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିପାରିବ ଆଉ ଆପଣ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗେ, ନିଜ ସାଙ୍ଗସାଥିମାନଙ୍କ ସହିତ ମଧ୍ୟ ସେୟାର କରିନେବେ। ତ ବିନା ପରୀକ୍ଷାରେ ରେକର୍ଡ଼ ସଂଖ୍ୟକ ପିଲା ମାଟ୍ରିକ ପାସ୍ କରିବା ପରେ ଏବେ ଚିନ୍ତା, ଏତେ ପିଲାଙ୍କୁ ଯୁକ୍ତ ଦୁଇରେ ନାମ ଲେଖାଇବା ପାଇଁ ସିଟ୍ ମିଳିବ କି ନାହିଁ? ତ ଏହି ପ୍ରଶ୍ନର ଉତ୍ତର ରଖିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ମନ୍ତ୍ରୀ କହିଛନ୍ତି, ଯୁକ୍ତ ଦୁଇ ପ୍ରଥମ ବର୍ଷରେ ସିଟ୍ ସମସ୍ୟା ହେବ ନାହିଁ। ତ ଛାତ୍ରଛାତ୍ରୀମାନଙ୍କ ବଡ଼ କଲେଜରେ ପଢ଼ିବାକୁ ଇଚ୍ଛା ଥାଏ, ତେଣୁ ଆବଶ୍ୟକ ପଡ଼ିଲେ ସିଟ୍ ସଂଖ୍ୟା ବୃଦ୍ଧି କରାଯିବ। ତ ରାଜ୍ୟରେ 6,00,113 ଯୁକ୍ତ ଦୁଇ ସିଟ୍ ଉପଲବ୍ଧ ରହିଛି। ଏହାଛଡ଼ା କଲେଜକୁ ଆଧାର କରି ସିଟ୍ ସଂଖ୍ୟା ବୃଦ୍ଧି କରାଯିବ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଯଦି ଆପଣମାନଙ୍କର ଯେଉଁ 6 ଲକ୍ଷ ପିଲା ପାସ୍ କରିଛନ୍ତି, ତ ବର୍ତ୍ତମାନ ଯାହାକି +2 ଫାର୍ଷ୍ଟ ଇୟର୍ରେ ନାମ ଲେଖାଇବା ପାଇଁ ହେଲେ ଆପଣମାନଙ୍କ ପାଇଁ ବର୍ତ୍ତମାନ ରାଜ୍ୟରେ 6,00,113 ସିଟ୍ ଅଛି। ତ ଆପଣମାନଙ୍କ କୌଣସି ବି ଅସୁବିଧା ହେବ ନାହିଁ, ସମସ୍ତଙ୍କର ନାମ ଲେଖାଯାଇପାରିବ। ତାପରେ ଫ୍ରେଣ୍ଡସ୍, ଆଉ ଏକ ଅପଡ଼େଟ୍ ରହିଛି କି ସେହିପରି ଯୁକ୍ତ ଦୁଇ ପରୀକ୍ଷା ଫଳ ମଧ୍ୟ ପ୍ରକାଶ ନେଇ ମନ୍ତ୍ରୀ ପ୍ରତିକ୍ରିୟା ଦେଇଛନ୍ତି କି ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଜୁଲାଇ 31 ସୁଦ୍ଧା ଫଳ ପ୍ରକାଶ ପାଇବ। ତ ଫ୍ରେଣ୍ଡସ୍, ଜୁଲାଇ 31 ସୁଦ୍ଧା +2 ଛାତ୍ରଛାତ୍ରୀମାନଙ୍କ ମଧ୍ୟ ପରୀକ୍ଷା ଫଳ ଆସିଯିବ। ତ ଚ୍ୟାନେଲରେ ଅପଡ଼େଟ୍ ଥାନ୍ତୁ ଫ୍ରେଣ୍ଡସ୍, ଯେତେବେଳେ ଅପଡ଼େଟ୍ ଆସିବ ଆପଣମାନଙ୍କୁ ନିହାତି ଭାବରେ ଜଣାଇ ଦିଆଯିବ। ତ ରହୁଛି ଫ୍ରେଣ୍ଡସ୍, ଧନ୍ୟବାଦ।